ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଧୀନ ବାରୁଆଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟାର ଅଭିଯୋଗ। ଗତ ରାତିରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଆଜି ସକାଳୁ ଜାମୁଝରା ପାଖରେ ଦୀପକଙ୍କର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବାର ଆଶଙ୍କା କରାଯାଉଛି। ଦୀପକଙ୍କ ସ୍ତ୍ରୀ ମମତା ମାହୁନ୍ତ ଏବେ ବାରୁଆଁ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, କିଛି ଜଣାପଡ଼ିଲାଣି ଯେ କି ଶତ୍ରୁତା ଥିଲା, କିଏ ଅଛନ୍ତି ଏ ଘଟଣା ପଛରେ?
ଦେଖନ୍ତୁ ସୁନନ୍ଦନ, ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅଛି, ତାର ଯେଉଁ ବାରୁଆଁ ପଞ୍ଚାୟତ ରହିଛି, ଏ ଯେଉଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ହତ୍ୟା କରାଯାଇଛି, ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ସେଇ ବାରୁଆଁ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ତାଙ୍କୁ 7 ରାଉଣ୍ଡ ଗୁଳିଚାଳନା କରାଯାଇଛି। ଘଟଣାସ୍ଥଳରେ SDPO ମଧ୍ୟ ଅଛନ୍ତି ଏବଂ ପୋଲିସ ମଧ୍ୟ, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ବା ଯେଉଁ ପୋଷ୍ଟମର୍ଟମ ପାଇଁ ତାଙ୍କର ବଡିକୁ ନିଆଯାଇଛି ଶବ ବ୍ୟବଚ୍ଛେଦ ପାଇଁ, ଏବଂ ସେଠାରେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି ଯେ ପ୍ରକୃତରେ 7 ରାଉଣ୍ଡ ଗୁଳିଚାଳନା କରାଯାଇଛି। 5 ରାଉଣ୍ଡ ଗୁଳିଚାଳନା ସିଧାସଳଖ ତାଙ୍କ ଛାତିରେ କରାଯାଇଛି ଏବଂ ଦୁଇ ରାଉଣ୍ଡ ଗୁଳିଚାଳନା ତାଙ୍କ ମୁଣ୍ଡକୁ କରାଯାଇଛି। ତେବେ ଯାହା ଘଟଣାସ୍ଥଳରେ ପରିସ୍ଥିତି ରହିଥିଲା, ତାଙ୍କୁ ଦେଖିବାକୁ ଆସିଥିବା ଶବ ବ୍ୟବଚ୍ଛେଦ ଗୃହ ପାଖକୁ ତାଙ୍କର କିଛି ସମର୍ଥକ ଆସିଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 6 ଜଣଙ୍କୁ ଉଠାଇ ନେଇଛି ପୋଲିସ। ତେବେ ସନ୍ଦେହରେ ସେମାନଙ୍କୁ ଅଟକ ରଖାଯାଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଏବଂ ପୋଲିସ ଯାହା ମତାମତ ଦେଇଛନ୍ତି ଯେ ତଦନ୍ତ ଚାଲିଛି ଏବଂ ପ୍ରାଥମିକ ଅନୁସନ୍ଧାନରୁ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ସୁନନ୍ଦନ, ମୁଁ କହି ରଖିବାକୁ ଚାହିଁବି ଯେ ଇଏ କାମାକ୍ଷାନଗର ଅଞ୍ଚଳରେ ଜଣେ ଟାଣୁଆ ବିଜେଡି ନେତା ଥିଲେ ଏବଂ କାମାକ୍ଷାନଗର ଅଞ୍ଚଳରେ ବିଜେଡି ନେତାଙ୍କୁ ହତ୍ୟା କରାଯିବା ଏହା ନୂଆ ଘଟଣା ନୁହେଁ। ଗତ 3 ବର୍ଷ ତଳେ ମଧ୍ୟ ଯୁବ ବିଜେଡି ନେତା ଯଶବନ୍ତ ପରିଡ଼ାଙ୍କୁ ଏହି ସମାନ ଷ୍ଟାଇଲରେ ଗୁଳିକାଣ୍ଡ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏଇ ଯେଉଁ ଘଟଣା ଘଟିଛି, ଦୀପକ ମାହୁନ୍ତ, ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ହତ୍ୟା କରାଯାଇଛି, ଏଥିରେ କାହାର ପ୍ରକୃତରେ କିଏ ସଂଶ୍ଳିଷ୍ଟ ରହିଛି, କାହାର ହାତ ରହିଛି ଏବଂ କେଉଁଭଳି ଭାବରେ ପରିସ୍ଥିତିରେ କାହିଁକି ହତ୍ୟା କରାଯାଇଛି, ୟା ପଛରେ କୌଣସି ରାଜନୈତିକ କାରଣ ଅଛି ନା ପ୍ରକୃତରେ ବ୍ୟବସାୟିକ କାରଣ ଅଛି? ତାଙ୍କର ପୁଅ ଯାହା ମତାମତ ଦେଉଥିଲେ ଯେ ପ୍ରକୃତରେ ରାଜନୈତିକ କାରଣ ବି ଥାଇପାରେ ଏବଂ ଯେହେତୁ ସେ ଖଣି ଖାଦାନ ଉପରେ ବ୍ୟବସାୟ କରୁଥିଲେ, ତେଣୁ ବ୍ୟବସାୟିକ କାରଣରୁ ମଧ୍ୟ ତାଙ୍କର ଶତ୍ରୁତା ଥାଇପାରେ, କେହି ଶତ୍ରୁ ତାଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ତାଙ୍କର ପୁଅ ମଧ୍ୟ ମତ ଦେଉଥିଲେ। ତେବେ ସବୁ ଘଟଣା ସ୍ପଷ୍ଟ ହୋଇଯିବ ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇବ ଏବଂ କେତେବେଳେ କାହିଁକି ପ୍ରକୃତରେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ସେ ନିଜ ଘରକୁ ଫେରୁଥିଲେ, ସେତେବେଳେ ବିଳମ୍ବିତ ରାତିରେ ତାଙ୍କୁ ତାଙ୍କ ନିଜ ଗାଡ଼ି ଭିତରେ ହତ୍ୟା କରାଯାଇଛି। ସେ କେବେ ବି ଡ୍ରାଇଭର ୟୁଜ୍ କରନ୍ତିନି।
ଠିକ ଅଛି, ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ।